ପିପିଲି ବାଇ ଇଲେକ୍ସନର ଯେ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଗଲା କାଲି ସନ୍ଧ୍ୟାରେ ଘୋଷଣା ହେଇଛି। ସେଡ୍ୟୁଲ୍ ଅଫ୍ ଇଲେକ୍ସନ୍ ଯେ ଡିକ୍ଲେୟାର ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା ଚାହେଁ ଆଉ ଯେ ଫର୍ମାଲ ନୋଟିଫିକେସନ୍, ଯେ ଔପଚାରିକ ନୋଟିଫିକେସନ୍ ହେବ ଇଲେକ୍ସନ୍ ପାଇଁ, ସେଟା 23 ମାର୍ଚ୍ଚ 2021ରେ ହେବ। ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ 30 ମାର୍ଚ୍ଚରୁ। ସ୍କ୍ରୁଟିନି ହେବ, ଲାଷ୍ଟ ଡେଟ୍ ଅଫ୍ ସ୍କ୍ରୁଟିନି 31 ମାର୍ଚ୍ଚ। ତାପରେ ୱିଡ୍ରାୱାଲର ଡେଟ୍ ଅଛି, ଲାଷ୍ଟ ଡେଟ୍ 3 ଏପ୍ରିଲ। ମତଦାନ 17 ଏପ୍ରିଲରେ ହେବ। କାଉଣ୍ଟିଂ, ଭୋଟ ଗଣନା 2 ମେରେ ହେବ ଆଉ ନିର୍ବାଚନର ସବୁ ପ୍ରକ୍ରିୟା 4 ମେ ସୁଦ୍ଧା ସରିବ। ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି। ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସଂସ୍ଥା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ପଲିଟିକାଲ ପାର୍ଟି ଆଉ ଯେ ବି ପଲିଟିକାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ମଡେଲ କୋଡ୍ ଲାଗୁ ହେଇଛି। ଏ ଇଲେକ୍ସନରେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ, ସେଟା ଯେ 1 ଜାନୁଆରୀ 2021ରେ କ୍ୱାଲିଫାଇଂ ଡେଟ୍ ହିସାବରେ ଯେ ଇଲେକ୍ଟ୍ରାଲ ରୋଲ୍ ହେଇଥିଲା, ସେଟା ବ୍ୟବହାର ହେବ। ଯେହେତୁ ବାଇ ଇଲେକ୍ସନ୍ ହେଉଛି 1 ଜାନୁଆରୀ ପରେ, ତ ସେ ଇଲେକ୍ଟ୍ରାଲ ରୋଲ୍ଟା ଏବେ ବି ଅପଡେଟ୍ ହେଉଛି, ସେଠି କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିଛି। ଲାଷ୍ଟ ଡେ ଅଫ୍ ନୋମିନେସନ୍ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ଅପଡେଟ୍ ହେବ। ଯେ ଭୋଟରମାନେ ତାଙ୍କର ନାଁ ନାହିଁ କିମ୍ବା କିଛି କରେକ୍ସନ୍ କରିବାର ଅଛି, ଏବେ ବି ସମୟ ଅଛି, ସେମାନେ କରିପାରିବେ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାର ଯେ ଗଲା ଥରେ ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ୍ ଅଛି, ସେଠି 100 ଥାଉଜେଣ୍ଡରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ୍ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ୍ ଆଉ ସେଠି କରାହେଉଛି। ତ ବୁଥ୍ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ୍ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, ଦେଢ଼ ଗୁଣ ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡ଼ି କରିକି ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡ଼ି ଅଛି। ତାର ଫର୍ଷ୍ଟ ଲେଭେଲ୍ ଚେକ୍ ଯେଉଁଟା ହେବା କଥା, ଟେକ୍ନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ୍ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା, ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି। ସେ ମଧ୍ୟ ଏ ଇଲେକ୍ସନର ବି ଭ୍ୟାଲିଡ। ସେଥିପାଇଁ ଯେ କୋଭିଡ଼ କଟକଣା, ଯେ କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ଗଲା ବର୍ଷ ଅଗଷ୍ଟ 2020ରେ ଇଲେକ୍ସନ୍ କମିଶନ ଦ୍ୱାରା ଇସ୍ୟୁ କରାଯାଇଥିଲା, ସେ ପୁରା ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ ଲାଗୁ ହେବ। ଯେମିତି ୟୁଜ୍ ଅଫ୍ ମାସ୍କ, ସବୁ ଯେତେ ବି ଇଲେକ୍ସନ୍ ରିଲେଟେଡ୍ କାର୍ଯ୍ୟ ହେବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଯେତେ ମିଟିଂ ହେବ କି ଟ୍ରେନିଂ ହେବ କି ଇଭିଏମ୍ ରିଲେଟେଡ୍ କାମ ହେବ, ଯେ ବି ଆକ୍ଟିଭିଟି ହେବ, ବଡ଼ ବଡ଼ ହଲ୍ରେ ହେବ। ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ହେବ, ସେ ପାଇଁ ତା ପାଇଁ ବି ବଡ଼ ହଲ୍ ବ୍ୟବହାର ହେବ। ନମ୍ବର ଅଫ୍ ଭେହିକଲ୍ ଯେ ୟୁଜ୍ ହେବ, ସେ ଯେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ସେ ଅନୁସାର ନମ୍ବର ଅଫ୍ ଭେହିକଲ୍ ବି ବେଶୀ ସଂଖ୍ୟାରେ ୟୁଜ୍ କରାଯାଇପାରିବ। ଜଣେ ନୋଡାଲ ହେଲ୍ଥ ଅଫିସର ଆପଏଣ୍ଟ କରାଯିବ, ଯିଏକି ଯେ କୋଭିଡ଼ ରିଲେଟେଡ୍ ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରେ ପାଳନ କରାହେଉଛି ନାହିଁ ସେ ଦେଖିବେ ଆଉ ଯେଉଁଠି ଭୁଲ ତ୍ରୁଟି ରହୁଛି, ତାକୁ କରେକ୍ଟିଭ ମେଜର ନେବେ। ଗଲା ବାଇ ଇଲେକ୍ସନ୍ ଭଳିଆ ଏ ବର୍ଷ ଏଇଥରେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କିମ୍ବା ଯେ ପର୍ସନ୍ସ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ଼ ସନ୍ଦିଗ୍ଧ ଆଉ କୋଭିଡ଼ ଆକ୍ରାନ୍ତ ଭୋଟର, ଏ ତିନିଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବହାର ହେଇପାରିବ। କିନ୍ତୁ ଏଠି ଗୋଟେ ଚେଞ୍ଜ କରାହେଇଛି କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ କ୍ଲେମ୍ କରିବେ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବଳ ଇଲେକ୍ଟ୍ରାଲ ରୋଲରେ ମାର୍କ ହେଲେ ହେବ ନାହିଁ। ତାଙ୍କୁ ଅଥରିଟି ଦ୍ୱାରା ଯେ ସାର୍ଟିଫିକେଟ୍ ଦିଆହେଇଥିବ, ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାହେଲେ ହିଁ ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉ କରିବାକୁ ଦିଆଯିବ। ଏଥରେ ଗଲା ଇଲେକ୍ସନରେ ଥିଲା କି ଯେଉଁଦିନ ଆକ୍ଚୁଆଲ ନୋଟିଫିକେସନ୍ ହେଉଥିଲା, ସେ ନୋଟିଫିକେସନ୍ ପରେ 4 ଦିନ ପର୍ଯ୍ୟନ୍ତ ଫର୍ମ 12D, ଯେଉଁଟାକି ଏବେ ଏ ଫ୍ୟାସିଲିଟି ଆଜିଠୁ ଦିଆହେଇଛି ଆଉ ସେ ନୋଟିଫିକେସନ୍ର 5 ଦିନ ପରେ ପର୍ଯ୍ୟନ୍ତ ଦିଆଯିବ। ଅନ୍ୟ ଯେ ଗାଇଡ଼ଲାଇନ୍ ଥିଲା, ଯେମିତି ନୋମିନେସନ୍ ପ୍ରୋସେସ୍ରେ କ୍ୟାଣ୍ଡିଡେଟ୍କୁ ଦୁଇ ଜଣରୁ ବେଶୀ ଆକମ୍ପାନି କରିପାରିବେ ନାହିଁ।
ଟାଇମ୍ ଟୁ ଟାଇମ୍ ଯେ ଗାଇଡ଼ଲାଇନ୍ ଇସ୍ୟୁ କରୁଛନ୍ତି, ସେ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ପୋଲିଂ ଦିନ ମଧ୍ୟ ଯେ ଆମର ଗଲାଥରେ କରାହେଇଥିଲା, ବୁଥକୁ ସାନିଟାଇଜ୍ କରାଯିବ, ଥର୍ମାଲ ଚେକିଂ ଅଫ୍ ସବୁ ଇଲେକ୍ଟରମାନଙ୍କ କରାଯିବ। ତାପରେ ଯେ ସସ୍ପେକ୍ଟେଡ୍ କି ଇନଫେକ୍ଟେଡ୍ ଭୋଟର ମାନେ ଥିବେ, ତାଙ୍କୁ ଗୋଟେ ଟୋକନ୍ ଦିଆଯିବ, ଲାଷ୍ଟ ୱାନ୍ ଆୱାରରେ ତାଙ୍କୁ ଆଲାଉ କରାଯିବ। ଦୁଇ ଜଣ ଏକ୍ସଟ୍ରା ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର କି ଆଶା ଦିଦି ବି ଏନଗେଜ୍ ହେବେ ଏସବୁ କାମ କରିବା ପାଇଁ। ଏଥିରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆଉ ଇସ୍ୟୁ ହେଇଛି କି ଯେତେ ଷ୍ଟାଫ୍ ହୁଅନ୍ତୁ କି ସିକ୍ୟୁରିଟି ଫୋର୍ସେସ୍ ଲୋକ ହୁଅନ୍ତୁ, ଅବଜର୍ଭର କି ଅନ୍ୟ ଏମ୍ପ୍ଲୟି ମାନେ ଯେ କି ଇଲେକ୍ସନରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭଳିଆ ତାଙ୍କୁ ଟ୍ରିଟ୍ କରାଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ଯେ କୋଭିଡ-19ରେ ଗାଇଡ଼ଲାଇନ୍ ଅଛି କି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପ୍ରାୟୋରିଟିରେ କରାଯାଏ, ସେ ଅନୁସାରେ ଏ ଟାଇପ୍ର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଇଲେକ୍ସନରେ ଇନଭଲ୍ଭ, ଯେମିତି ପୋଲିଂ ପର୍ସନାଲ ବି ଅଛନ୍ତି, ଯେତେ ଆମର ସେକ୍ଟର ଅଫିସର ହୁଅନ୍ତୁ କି ଅନ୍ୟ ଯିଏ ବି କି ଅଫିସରେ ଏମ୍ପ୍ଲୟ ଅଛନ୍ତି, ଯେଉଁ ଇଲେକ୍ସନ ରିଲେଟେଡ୍ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ କରାଯିବ। ଆଉ ଆମର ଯେମିତି ଗଜେଟ୍ ନୋଟିଫିକେସନ୍ ହେବ, ତାପରେ ଅନ୍ୟ ଯେ ଯେ ଡେଭଲପମେଣ୍ଟ ହେଉଛି ସେ ଆମେ ଆପଣମାନଙ୍କୁ ଜଣାଇବୁ।